ଏ ସରକାର ଆସିଲା ପରେ 13 ମାସ ଭିତରେ କାହା କେଉଁ ଡିପାର୍ଟମେଣ୍ଟ କୋଆର୍ଡ଼ିନେସନ୍ ରହୁନି। ଅପରାଧୀଙ୍କର ଭୟ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ହେଇଛି, କାରଣ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଶୂନ ହେଇଯାଇଛି। ଆଉ ପ୍ରଥମେ ଆସୁ ଆସୁ ଆପଣ ଦେଖିଲେ ଗଭର୍ଣ୍ଣରଙ୍କ ପୁଅ ଗୋଟେ ଓଡ଼ିଆ ଅଫିସରକୁ ମାଡ଼ ମାରିଲା, ସରକାର କାର୍ଯ୍ୟାନୁଷ୍ଠାନ ଶୂନ। ଏ ବର୍ତ୍ତମାନ ତଥାକଥିତ ଯେଉଁମାନେ ଗୋରକ୍ଷକ, ବଟିକାରୀ ଗୋରକ୍ଷକ ସାଜିଛନ୍ତି, ଗଞ୍ଜାମରେ ଆଣ୍ଠେଇ ଆଣ୍ଠେଇ ଦଳିତ ଲୋକମାନଙ୍କୁ ସେ ଯେତେବେଳେ ତାଙ୍କର ଝିଅ ବାହାର ପାଇଁ ଗୋରୁ ନେଇକି ଯାଉଛନ୍ତି, ଆଣ୍ଠେଇ ଆଣ୍ଠେଇ ଘାସ ପୁରେଇଲେ ପାଟିରେ ଏବଂ ନର୍ଦ୍ଦମା ପାଣି ପୁରେଇଲେ ଏବଂ ତାକୁ ନଣ୍ଡା କଲେ। ଇଏ ଯେଉଁ ଦୁଃଖ ଘଟଣା କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ଏ ସରକାର ସେମାନେ ସାହାଯ୍ୟ କରୁଛନ୍ତି। ଗତକାଲି ପେପର ଦେଖିବେ, ଅନୁଗୁଳରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେଉଁ ସଭାପତି, ପୂର୍ବତନ ସଭାପତି ଆରେଷ୍ଟ ହେଇଛନ୍ତି ମହିଳାକୁ ଦୁର୍ବ୍ୟବହାର କରି। ତେଣୁ ସବୁ ପଛରେ ସରକାର ଏଠି ଅପରାଧୀଙ୍କର ରକ୍ଷା କବଚ ସାଜିଛି, ଅପରାଧୀକୁ ଧରିବା ବଦଳରେ ରକ୍ଷା କବଚ ସାଜିଛି। ଆଜି ଦେଖନ୍ତୁ କେତେ ଅପରାଧୀଙ୍କ ସାହସ ହେଇଯାଇଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ, ଜଣେ ମହିଳା ସେଠି ବିଧାୟକ ପ୍ରାର୍ଥୀ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ ମାନେ ନଦୀ ବନ୍ଧରେ କେମିତି ଟେକି ନେଇ ପେଟ୍ରୋଲ ଢାଳି ଗୋଟେ ଝିଅକୁ ଦିବାଲୋକରେ ଜାଳିବା ପାଇଁ ଅପରାଧୀ ସାହସ କରୁଛି। ତେଣୁ ସରକାରର ବିଫଳତା ଯୋଗୁଁ ଆଜି ଏ ଘଟଣା ଘଟିଛି। ଖାଲି ଏଇ ଘଟଣା ନୁହଁ, ଆପଣ ଯେଉଁ କ୍ୟାମ୍ପସ୍ କଥା କହୁଥିଲେ, ମୁଁ ଯଦି କ୍ୟାମ୍ପସ୍ କଥାକୁ ଆସିବି, ଆଜି କ୍ୟାମ୍ପସ୍ ଅସୁରକ୍ଷିତ ହେଇଛି, ଏ ସରକାର ନେଗ୍ଲେଜେନ୍ସ। ଦେଖନ୍ତୁ, ପ୍ରତ୍ୟେକ କ୍ୟାମ୍ପସ୍ ଆଜି 50 ଭାଗ ଭେକେନ୍ସି ଅଛି, ଟିଚିଂ ଏବଂ ନନ୍ ଟିଚିଂ ଡିପାର୍ଟମେଣ୍ଟର ପୋଷ୍ଟ ଭେକେନ୍ସି ଅଛି, ଯେଉଁଥିପାଇଁ ଏମାନେ ପାଠ।
ମନୋଜ, ପୁଣି ଏମ୍ସରୁ ଆମ ସହିତ ବିବର୍ତ୍ତନ ଆମ ସହଯୋଗୀ ଯୋଡ଼ି ହେଲେଣି। ବିବର୍ତ୍ତନ, ଇଏ ଚିନ୍ତାଜନକ ସ୍ଥିତି ଟିକେ ଅଛି ନିଶ୍ଚିତ ଭାବରେ, କାରଣ 70% ଝିଅର ଶରୀରର ଅଂଶ ପୋଡ଼ିଯାଇଛି। ବର୍ତ୍ତମାନ ବର୍ନ ୟୁନିଟ୍କୁ ତାକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଅପଡେଟ୍ କ'ଣ ଆସୁଛି, ଡାକ୍ତରୀ ଟିମ୍ ଆଉ କ'ଣ କହିଲେ ସବୁ? ବିବର୍ତ୍ତନ, ବିବର୍ତ୍ତନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମନୋଜ।
ହଁ, କ୍ୟାମ୍ପସ୍ କଥା ଆପଣ କହୁଥିଲେ, ଆଜି ଦେଖନ୍ତୁ 50% ଟିଚିଂ ଏବଂ ନନ୍ ଟିଚିଂ ଡିପାର୍ଟମେଣ୍ଟର ପୋଷ୍ଟ ଆଜି ଭେକେନ୍ସି ଅଛି। ଆଜି vice chancellor, regular vice chancellor ନାହାନ୍ତି, ମାନେ ଟେମ୍ପୋରାରୀ ଭାଇସ୍ ଚାନ୍ସେଲର ରଖାହେଇଛି। କଂଗ୍ରେସ ସରକାର ସମୟରେ ସରକାର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଖୋଲା ହେଇଥିଲା। ଆଜି ଦେଖନ୍ତୁ 25 ବର୍ଷ, 9 ବର୍ଷ ଭାଗିଦାରୀ ଶାସନ ରହିଲେ, 15 ବର୍ଷ ବିଜୁ ଜନତା ଦଳ ରହିଲା ଏବଂ 13 ମାସ ହେଲା ବିଜେପି ସରକାର ଅଛି। ଗୋଟାଏ ଗଭର୍ଣ୍ଣମେଣ୍ଟ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଖୋଲିଲେଣି କି? ତେଣୁ ଆଙ୍କର ମାନସିକତା ଦେଖନ୍ତୁ ଏବଂ ଉତ୍ତରଦାୟିତ୍ୱ ଏମାନେ ନେବାକୁ ଚାହୁଁନାହାନ୍ତି। ଏଫଏମ୍ ୟୁନିଭର୍ସିଟି ଘଟଣାରେ ଆପଣ ଦେଖନ୍ତୁ, ସେ
ଦାୟିତ୍ୱ କ'ଣ ଛାତ୍ର ସଂଗଠନ ମାନଙ୍କର ନୁହେଁ ଯେ ସରକାର ଉପରେ ଏକ ଚାପ?
ଆପଣ ସେ କଥା କହିବେ, 25 ବର୍ଷ
ଏବିଭିପି ହଉ, ଆପଣ ହୁଅନ୍ତୁ, ବିଜୁ ଜନତା ଦଳ ହଉ, ଛାତ୍ର ସଂଗଠନ,
25 ବର୍ଷ ଭିତରେ ନିର୍ବାଚନ ହେଇ କରେଲାନି। ପୂର୍ବ ସରକାର ଯାହା କରିଥିଲା ଏ ସରକାର କଲାନି। ଛାତ୍ର ନିର୍ବାଚନ କଲେନି। ଛାତ୍ର ନିର୍ବାଚନ ହେଲେ ଇଣ୍ଟରାକ୍ସନ ବଢ଼େ ଛୁଆ ଛୁଆ ପିଲା ପିଲାଙ୍କ ଭିତରେ ଏବଂ ସେଠି ତାଙ୍କ ଭିତରେ ସମ୍ପର୍କ ବଢ଼େ। ଯାହା ଘଟଣା ଘଟେ କ୍ୟାମ୍ପସ୍ ଭିତରେ ସମାଧାନ ହୁଏ। ଆଜି ଏମାନେ ନିର୍ବାଚନ କରୁନାହାନ୍ତି, ଛାତ୍ର ନେତା ତିଆରି କରୁନାହାନ୍ତି, ଯେଉଁଥିପାଇଁ ଆଜି କ୍ୟାମ୍ପସରେ ଏ ଅସୁବିଧା ସୃଷ୍ଟି ହେଉଛି। ତାର ମୂଳ ଜିନିଷକୁ ସରକାର ଯିବା ଦରକାର ଏବଂ ରେସ୍ପନ୍ସିବଲ୍ ନେବା ଦରକାର। ଆଜି ସେ ଛାତ୍ରୀଟେ ଟ୍ୱିଟ୍ କରିଛି ଉଚ୍ଚଶିକ୍ଷା ବିଭାଗକୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଖୋଦ ମନ୍ତ୍ରୀ ଏମ୍ପିକୁ ଜଣେଇଛି, ସିଟିକି ଏମ୍ପିକୁ ଜଣେଇଛି ଏଫଏମ୍ ୟୁନିଭର୍ସିଟି ଘଟଣାରେ। କାହିଁକି ଆଜି ରେସ୍ପନ୍ସିବଲ୍ ନେଉନାହାନ୍ତି? କାହିଁକି ଆଜି ମୋର ତୁଣ୍ଡି ବାନ୍ଧିକି ଉଚ୍ଚଶିକ୍ଷା ମନ୍ତ୍ରୀ ବସିଛନ୍ତି, କାହିଁକି ଇସ୍ତଫା ଦେଉନାହାନ୍ତି? ଯଦି ସେମାନେ ନିଜେ ଉତ୍ତରଦାୟିତ୍ୱ ନ ନେବେ ଏବଂ ଅପରାଧୀକୁ ସୁରକ୍ଷା
ବର୍ନ ୟୁନିଟ୍ରେ ପହଞ୍ଚୁଥିବା
ଇନଭେଷ୍ଟିଗେସନ ହେଉନି।